ବିଜେପୁର ନିର୍ବାଚନୀ ହିଂସା। ଆଗକୁ ଆସୁଛି 2019 ସାଧାରଣ ନିର୍ବାଚନ। ଏ ହିଂସାର ପ୍ରଭାବ 2019 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିବନି ତ? ବଦଳିବନି ତ ଓଡ଼ିଶା ରାଜନୀତିର ଇତିହାସ? ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। 2019ର ପ୍ରାକ୍ ସୂଚନା ଦେଇଛି ବିଜେପୁର। ଖୁସିର କଥା, ବିଜେପୁର ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। କିନ୍ତୁ ବଡ଼ ପରିତାପର ବିଷୟ ହେଉଛି, ବିଜେପୁର ନିର୍ବାଚନ ପ୍ରଚାରରୁ ଯେଉଁ ସଂକେତ ମିଳିଛି, ତାହା 2019 ନିର୍ବାଚନ ପାଇଁ ଆଦୌ ଶୁଭଙ୍କର ନୁହେଁ। ବିଜେପୁର ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଯେଭଳି ରାଜନୈତିକ ଆନୁଗତ୍ୟ ପ୍ରକାଶ କଲା, ସେଥିରେ ବିଜେଡି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏବେଠାରୁ ସରକାରୀ କଳ ନିଜର ମନୋଭାବ ପରିବର୍ତ୍ତନ ନ କଲେ 2019 ନିର୍ବାଚନରେ ବିରୋଧୀ ଦଳ ଓ ଲୋକଙ୍କଠାରୁ ବଡ଼ ଧରଣର ଚ୍ୟାଲେଞ୍ଜ ସୃଷ୍ଟି ହେବ, ଯାହାର ପରିଣାମ ସ୍ୱରୂପ ଓଡ଼ିଶା ବିହାର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି ହିଂସା ରାଜ୍ୟରେ ପରିଗଣିତ ହେବ। ଏପରି ଚର୍ଚ୍ଚା ଚାଲିଛି ରାଜନୈତିକ ମହଲରେ। କେନ୍ଦ୍ରମନ୍ତ୍ରୀଙ୍କ କାରକେଡ୍ ଉପରକୁ ବିଜେଡି କର୍ମୀଙ୍କ ପଥର ମାଡ଼ରୁ ଆରମ୍ଭ ହୋଇଥିଲା ସରକାରୀ କଳର ରାଜନୀତିକରଣ। 2016 ଜୁନ୍ ମାସରେ ସରକାରୀ କଳର ରାଜନୀତିକରଣ ନେଇ ହୋଇଥିଲା ଅଭିଯୋଗ। ସେତେବେଳେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଓ ସ୍ୱାଧୀନ ନିରଞ୍ଜନା ସ୍ୱାମୀଙ୍କ କାର ଉପରକୁ ବିଜେଡି କର୍ମୀମାନେ ଟେକାପଥରରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏପରିକି ସରକାର ଏହି ଘଟଣାକୁ ନିନ୍ଦା ମଧ୍ୟ କରିନଥିଲେ। ଦଳର ବରିଷ୍ଠ ଉପସଭାପତି ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏହି ଆକ୍ରମଣକୁ କେନ୍ଦ୍ର ସରକାର ବିରୋଧରେ ଲୋକଙ୍କ ଭିତରେ ଥିବା ଅସନ୍ତୋଷର ପ୍ରତିଫଳନ ବୋଲି କହିଥିଲେ। ଯଦି କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଲୋକଙ୍କ ଅସନ୍ତୋଷର ପ୍ରତିଫଳନ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ଓ ଚପଲ ମାଡ଼ କ'ଣ ଲୋକଙ୍କ ଅସନ୍ତୋଷର ପ୍ରତିଫଳନ ନୁହେଁ କି? ଏବେ ସାଧାରଣରେ ଆଲୋଚନା ହେଉଛି। ଏନେଇ ବିଜେଡି ଉତ୍ତର ରଖିବା ଆବଶ୍ୟକ। ବୌଦ୍ଧ ମନମୁଣ୍ଡା ଘଟଣା। ମଝି ରାସ୍ତାରେ ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ମନ୍ତ୍ରୀ ଓ ବିଜେଡି ବିଧାୟକ। କାରଣ ଥିଲା କଳା ପତାକା ପ୍ରଦର୍ଶନ। କଳା ପତାକା ଦେଖାଉଥିବା ବିଜେପି କର୍ମୀଙ୍କୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଉପସ୍ଥିତିରେ ବିଧାୟକ ପ୍ରଶାନ୍ତ ଜଗଦେବ ମଝି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ବିଧାୟକ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆତ୍ମରକ୍ଷାର ରୂପ ଦେଇଥିଲା ବିଜେଡି। ଜାନୁଆରୀ 7 ତାରିଖ ସନ୍ଧ୍ୟାରେ ବିଜେପି ନେତା ମନୋରଞ୍ଜନ ମେହେରଙ୍କ ଘର ଉପରକୁ ଗୁଳିକାଣ୍ଡ ଘଟଣା ଘଟିଥିଲା। ବରଗଡ଼ ଜିଲ୍ଲାର ମନ୍ତ୍ରୀ ସୁଶାନ୍ତ ସିଂ ବୟାନ ଦେଇ କହିଲେ, ବିଜେପି ନେତା ମନୋରଞ୍ଜନଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରହିଛି। ଯଦି ସେହି ଘଟଣାରେ ମନ୍ତ୍ରୀ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥାନ୍ତେ, ତେବେ ତାଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ଆକ୍ରମଣ କରିବାକୁ ଅପରାଧୀମାନେ ସାହସ କରିପାରିନଥାନ୍ତେ। ମନ୍ତ୍ରୀ ସୁଶାନ୍ତ ସିଂ ମନୋରଞ୍ଜନଙ୍କ ଗୁଳିକାଣ୍ଡ ଘଟଣାରେ ଅପରାଧୀଙ୍କୁ ପରୋକ୍ଷ ସମର୍ଥନ କରୁଥିବାରୁ ତାର ପରିଣାମରେ ତାଙ୍କ ଭାଇଙ୍କ ଉପରେ ଅପରାଧୀମାନେ ଆକ୍ରମଣ କରିଛନ୍ତି। କାରଣ ରାଜନୈତିକ ନେତାମାନଙ୍କ ଉପରେ ଆକ୍ରମଣ କଲେ କୌଣସି ମାମଲା ହେବ ନାହିଁ ବୋଲି ଅପରାଧୀମାନେ ଚିନ୍ତା କରିନେଲେ। ବର୍ତ୍ତମାନ ବିଜେଡ଼ିରେ କନ୍ଦଳ କୁହୁଳିବାରେ ଲାଗିଛି। ଆଗାମୀ ଦିନରେ ଏହା ଉଗ୍ର ରୂପ ନେଇପାରେ। ଯେଉଁମାନେ ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ୍ ପାଇବେ ନାହିଁ, ସେମାନେ ଦଳ ବିରୋଧୀ କାମ କରିବେ। ଲଙ୍କାବେଧୀ ବିଭୀଷଣ ଭଳି ବିଦ୍ରୋହୀ ନେତାମାନେ ଦଳ ବିରୋଧରେ ବିରୋଧୀ ଦଳକୁ ସହାୟତା କରିବେ, ଯାହାଫଳରେ ନିର୍ବାଚନୀ ହିଂସା ଚରମ ସୀମାରେ ପହଞ୍ଚିବାର ଆଶଙ୍କା ରହିଛି। ସବୁ କ୍ରିୟାର ପ୍ରତିକ୍ରିୟା ରହିଛି। ପୂର୍ବ ନିର୍ବାଚନରେ ବିଜେଡ଼ିକୁ ଚ୍ୟାଲେଞ୍ଜ କଲା ଭଳି ସାମର୍ଥ୍ୟ କାହାର ନଥିଲା। ବର୍ତ୍ତମାନ ରାଜ୍ୟରେ ପୋଲିସ ଅପରାଧୀମାନଙ୍କୁ ଯେପରି ସୁରକ୍ଷା ଦେବାରେ ଲାଗିଛି, 2019ରେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ବିଜେପୁର ନିର୍ବାଚନ ଭଳି 2019ରେ ବିଜେପି ଶାସକ ବିଜେଡ଼ିକୁ ଖୋଲା ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡ଼ିଲେଣି। କଂଗ୍ରେସ ଏ ଦିଗରେ ପଛରେ ପଡ଼ିଥିଲେ ହେଁ ଯେଉଁଠି ମଜବୁତ ରହିଛି, ସେଠାରେ ସ୍ଥାନୀୟ ନେତାମାନେ ବିଜେପିଠାରୁ ପ୍ରେରଣା ପାଇ ଲଢ଼ିବାକୁ ପ୍ରସ୍ତୁତ ହେବେ। ତେଣୁ ଏବେଠୁ ପୋଲିସ ପ୍ରଶାସନ ଯଦି ସଜାଗ ନ ହୁଏ, ତେବେ 2019ରେ କେତେ ଯେ ନିରୀହ ସମର୍ଥକଙ୍କ ପ୍ରାଣ ଯିବ, ତାହା କଳନା କରିବା କାଠିକର ପାଠ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।